ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ଓଡ଼ିଆ ଘରର ଲଞ୍ଚ ପ୍ରିପାରେସନ୍ ସବୁବେଳେ ଭାତ ଆଉ ଡାଲି କମନ୍ ଥିଙ୍ଗ। ତ ସେଥିପାଇଁ ପ୍ରଥମେ ଲଞ୍ଚ ଆମର ଷ୍ଟାର୍ଟ କରିବା ପୂର୍ବରୁ ଆମର ଚାଉଳଟାକୁ ଭଲ ଭାବରେ ଧୋଇଦେଲି ଆଉ ଡାଲିଟାକୁ ଭଲ ଭାବରେ ଧୋଇକି ରଖିନେଲି। ତାପରେ କ'ଣ କଲି, ଦୁଇଟା କଞ୍ଚା ଲଙ୍କା ନେଲି ଆଉ ଗୋଟେ ଟମାଟୋ ନେଲି, ଏମିତି କଟ୍ କରିକି ରଖିନେଲି ଡାଲି ପାଇଁ। ଆଉ ଆଜି କ'ଣ କରିଛି, କଞ୍ଚା ଲଙ୍କାର ଗୋଟେ ତଡ଼କା ଦେବି ପ୍ରେସର କୁକର୍ରେ ସିଟି ବଏଲ୍ କରିକି, ଆଉ ଗୋଟେ ଦେବି ତଡ଼କା ଟାଇମ୍ରେ। ତ ସେଥିପାଇଁ ଗୋଟେ ଲଙ୍କା ଆଉ ଗୋଟେ ଟମାଟୋକୁ ପାଣି ଦେଇକି ଏମିତି ଡାଲିଟାକୁ ବତୁରିକି ରଖିଲା ପରେ ତାକୁ କ'ଣ କରିବି, ପ୍ରେସର କୁକର୍ରେ 3ଟାରୁ 4ଟା ସିଟି ଦେଇଦେବି ଆଉ ବିନା ଲୁଣ ପକେଇକି। କ'ଣ ପାଇଁ, ଲୁଣ ଯେତେବେଳେ ଡାଲିରେ ପଡ଼େ ନା, ତାର ଟେଷ୍ଟ ବଏଲ୍ ଟାଇମ୍ରେ ଯଦି କରିବେ ଟେଷ୍ଟ ତ ଆସିବ, କିନ୍ତୁ ବଏଲ୍ ହେବାରେ କଷ୍ଟ ହେବ। ତ ସେଥିପାଇଁ ହାଲକା ହଳଦୀ ପକେଇକି ଏମିତି ଡାଇରେକ୍ଟ ହିଁ ବନ୍ଦ କରିନେଲି। ଲୁଣ ପକେଇବିନି, ଲୁଣ ପକେଇବି ଆମର ଫୁଟଣ ଟାଇପ୍ରେ। ପାଣି ପାଇଁ ଯେଉଁ ଉଧାଣି ବସେ ଆମର ଭାତ ପାଇଁ, ସେଥିପାଇଁ ପାଣିଟା ନେଇଗଲି ଆଉ ତାକୁ ଭଲ ଭାବରେ ଏବେ ଦୁଇ ପଟେ ଦୁଇଟା ବନେଇଦେବି, ଯାହାଦ୍ୱାରା କି ଅତି ଇଜିରେ ହେଇଯିବ। ମାନେ ସେପଟେ ତ ଆମର ବଏଲ୍ ହେବା ଷ୍ଟାର୍ଟ ହେଇଛି ଆଉ ଡାଲି, ସେତିକି ଭିତରେ ଚାଉଳ ମୁଁ ନେଇଯାଇଥିଲି ବତୁରିକି। ପ୍ରଥମ ଚାଉଳଟା ନେଇଥିଲି ଆମର ପିଠଉ ପାଇଁ ଚାଉଳ ବତୁରିଥିଲି, ଆଉ ଏବେ ବତୁରିଛି ଏଇ ଚାଉଳଟା ଭାତ ପାଇଁ। ତ ତାକୁ ଭଲ ଭାବରେ ପାଣି ପକେଇକି 2ରୁ 3 ଥର ଏମିତି ମୁଁ କରିନେଲି। ଟିକେ ସଫା କରିଲା ଭଲ ଲାଗେ ମୋତେ, ଯାହା ବି ଆମର ଇମ୍ପ୍ୟୁରିଟିସ୍ ଥାଏ ସବୁ ବାହାରିକି ଚାଲିଯାଏ। ଯେପରିକି ଆମେ ଦକ୍ଷିଣ ସାଇଡ଼୍ରେ, ଦକ୍ଷିଣ ଓଡ଼ିଶା ସାଇଡ଼୍ରେ ଅରୁଆ ଭାତ ସବୁବେଳେ ଖାଉ, ତ ମୁଁ ବି ଅରୁଆ ଚାଉଳ ନେଇଛି, HMT rice, ଯେଉଁଟାକି ବହୁତ ହି ବଢ଼ିଆ ଭାତ ବନେ ଆଉ ବହୁତ ଛୋଟ ଛୋଟ ବନେ। ତ ସେତିକି ଭିତରେ ଆମ ବାଡ଼ିରେ ଆଜି ଏଇ ଫୁଲଟା ମାନେ ବନିଥିଲା, ତ ଚାକୁ ମୁଁ କ'ଣ କଲି, କାଟିକି ଆଣିଥିଲି। ଏବେ ସେଇ ଉଧାଣ ବସିବା ପାଣିରେ ଯେଉଁଟା ସଫା କରିକି କାଟିଥିଲି, 2-3 ଥର କାଢ଼ିଲା ପରେ ପାଣିଟା ତ ବହୁତ ହି ବଢ଼ିଆ ବାସେ ଆଉ ସେଇଟାରେ ବହୁତ ସାରା ପ୍ରୋଟିନ୍ ରହିଯାଇଥାଏ। ସେଇଟାରେ ହିଁ ଫୁଲଟା ଧୋଇନେବି ଆଉ ବାକି ସବୁ ଜିନିଷ ଏମିତି କାଢ଼ି ନେବି। ତ ବାକି ଏଇସବୁ ଫୁଲ ନା କାଲିର ଫୁଲ ଥିଲା, ଯେଉଁଟାକି ଫ୍ରିଜରେ ରଖିଦେଇଥିଲି। ଗୋଟେ ଥରରେ ଦୁଇଥରର ହାରଭେଷ୍ଟ କରିକି ଗୋଟେ ଥରରେ କରିନେବି। ଫ୍ରିଜରେ ରଖିବାର ଟ୍ରିକ୍ ହେଉଛି ଏମିତି ତାକୁ ଫୁଲଟାକୁ ଗୋଟେ ଥରରେ ସାଇଡ଼ରୁ କାଟି ନେବେ କହିଲେ, ସେଇ ଫୁଲଟା ଯଦି ଫ୍ରିଜରେ ରଖିନେବେ ଆକୁ 2ରୁ 3 ଦିନ ଯାଏଁ ଆରାମସେ ଫ୍ରେଶ୍ ଭଳିଆ ରହେ ଆଉ ବହୁତ ବଢ଼ିଆ କାମ ଦିଏ। ଫୁଲ ଜଲ୍ଦି ମଉଳିଯାଏ, କାଢ଼ିକି ଆଣିବାର ଘଣ୍ଟାଟେ ଭିତରେ ଦେଖନ୍ତୁ କେମିତି ଜଲ୍ଦି ମଉଳି ଯାଉଛି। କିଶୋରଟା କାଢ଼ିକି ତାର ଢେମ୍ପ ଛିଣ୍ଡେଇକି ସବୁଯାକ ଛିଣ୍ଡେଇକି ରଖିନେଲି। ଏହି ପ୍ରିପାରେସନ୍ ସେ ଟାଇମ୍ରେ କରୁଛି ଯେତେବେଳେ ଆମର ଭାତର ଉଧାଣି ବସିଛି ଆଉ ତା ସହିତ ଆମର ଡାଲିକୁ ବଏଲ୍ କରିକି ମୁଁ ବାହାର କରିନେଉଛି। ସେଥି ଭିତରେ ଫୁଲକୁ ଧୁଆଧୋଇ କରିକି ସାଇଡ଼୍ ରଖିନେଲି। ଏବେ ପିଠଉର କାମ। ପିଠଉରେ ଯିବ ଆମର ଗୋଟେ ଲଙ୍କା ଆଉ ଟିକିଏ ଜିରା। ଆଜି ରସୁଣ ଏଥିରେ ଯିବନି, କ'ଣ ପାଇଁ ବିନା ପିଆଜ ରସୁଣର ରେସିପି ଅଛି। ତ ବିନା ପିଆଜ ରସୁଣରେ ବି ପିଠଉ କେମିତି ହୁଏ ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ତ ସେଥିପାଇଁ ଆଉ ରସୁଣକୁ ଛେଚିବା ଦରକାର ନାହିଁ, ବିନା ପରିଶ୍ରମରେ ଆଜି କାମ ହେଇଯିବ। ସେତିକି ଭିତରେ ଭେଣ୍ଡି ନେଇକି ଆସିଲି। ଖରା ଗରମ ବହୁତ ହେବାକୁ ଯାଉଛି, ତ ତା ସହିତ ନା କିଛି ନିଜର ବି ଖ୍ୟାଲ ରଖିବାକୁ ପଡ଼ିବ। ଆଉ ଭେଣ୍ଡି ଆଜି ଆମର ଏଠି 20 ଟଙ୍କା କେଜି ଥିଲା, ତା ହିସାବରେ ଭେଣ୍ଡିଟା ତ ବହୁତ ହି ବଢ଼ିଆ ଥିଲା। ଆଉ ତା ସହିତ କୁନ୍ଦୁରି ଥିଲା 10 ଟଙ୍କା କେଜି, ଯେଉଁଟାକି ଆମର ଏପଟେ କୁହନ୍ତି ତୋରଡ଼ାକୁ। ଆଉ ଏଇଟା ଦେଶୀ ତୋରଡ଼ା ନୁହେଁ, ଏମିତି ନର୍ମାଲ ମିଳୁଥିବା ତୋରଡ଼ା। ଆପଣ ଚାହିଁଲେ ବି ଦେଶୀ ତୋରଡ଼ାକୁ ଏଇ ସିଜନରେ କିଣିକି ଆଣିବା ବହୁତ କଷ୍ଟ ଥିଲା। ସେତିକି ଭିତରେ ମୁଁ କ'ଣ କଲି, ଭେଣ୍ଡିକୁ ଧୋଇକି ତାକୁ ଭଲ ଭାବରେ ନିଗାଡ଼ି ନିଗାଡ଼ିକି ରଖିନେବି, ପରବର୍ତ୍ତୀ ସମୟରେ ତାକୁ କାଟିବି। କ'ଣ ପାଇଁ ଭେଣ୍ଡିରେ ଲାଳୁଆ ଅଂଶ ଥାଏ ଆଉ ସେ କଟ୍ କଲା ଟାଇମ୍ରେ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ମୁଁ ପ୍ରଥମରୁ ହିଁ ଭେଣ୍ଡି କାଟିକି ଏମିତି ସାଇଡ଼୍ରେ କରିକି ରଖିନେଲି। ଆଜି ବନେଇବି ଦହି ତୋରଡ଼ା, ଯେପରିକି ଆପଣ ଦେଖିଛନ୍ତି, ମାନେ ସରି, ଯେପରିକି ଆପଣ ଆଗରୁ ଦେଖିଛନ୍ତି ଭେଣ୍ଡି ଭଜା, ନା, ଏଇଟା ବି ଭୁଲ କହିଲି, ଦୁଇଟା ଯାକ ରିଭର୍ସ ବନେଇବି ଆଜି। ସେତିକି ଭିତରେ ଦେଖନ୍ତୁ ମୁଁ କ'ଣ କଲି, ଚାଉଳଟାକୁ ନେଇଗଲି। ମାନେ ମୁଁ ଆଜି ବନେଇବି, ଏମିତି କନଫ୍ୟୁଜନ୍ ହେଇ ହେଇ ମୋତେ ସବୁବେଳେ ଡାଉଟ୍ ଲାଗେ, ତ ସେଥିପାଇଁ ମୁଁ ପ୍ରଥମେ କଟ୍ କରିନେବି, ତାପରେ କହିବି କ'ଣ ବନେଇବି। ତ ଏତିକି ଭାବି ଭାବି ମୁଁ କହିଲି ନା ଦେଖନ୍ତୁ ଆଜି ବହୁତ ୱେଷ୍ଟେଜ୍ ଯାଉଛି ଆଉ ତୋରଡ଼ା, ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ଆଜି ମୁଁ ବନେଇବି ତୋରଡ଼ା ଭଜା। କ'ଣ ପାଇଁ ରିସ୍କ ତ ନେଇ ହେବନି ଦହି ପକେଇକି, ତ ସେଥିପାଇଁ ତୋରଡ଼ା ଭଜା କରିଦେବା। ଆଉ ବହୁତ ହି ମାନେ କଷିଥିଲେ ଏଇଟାକୁ ଦହି ତୋରଡ଼ା କରିଥିଲେ ଭଲ ଲାଗିଥାନ୍ତା। ତ ସେତିକି ଭିତରେ ଆଳୁକୁ ବି କାଟିନେଲି। ଯଦି ତୋରଡ଼ା ଭଜା କରିବି ସେଥିରେ ଆଳୁ ତ ଯିବ ହିଁ। ଆଳୁକୁ ପାଣିରେ ପକେଇକି ତାର ଏକ୍ସଟ୍ରା ଷ୍ଟାର୍ଚ କାଢ଼ିକି ରଖିନେଲି। ଜଲ୍ଦି ଜଲ୍ଦି ଭିଡ଼ିଓଟା ଫାଷ୍ଟ ଫରୱାର୍ଡ଼ କରିଦେଉଛି, ନହେଲେ ଆପଣ ଦେଖିକି ସ୍କିପ୍ କରିନେବେ। ସେଥିପାଇଁ ତାକୁ ଜଲ୍ଦି ଜଲ୍ଦି ଫଟାଫଟ ମୁଁ ଆମର କ'ଣ କଲି, ହାଇ ଫ୍ଲେମ୍ରେ ବସେଇ ନେବି କଢ଼େଇ। ଆଉ ସେତିକି ଭିତରେ ମୁଁ ନେଇକି ଆସିବି ବାକି ସବୁ ଜିନିଷ ପକାଇବାର ଷ୍ଟାର୍ଟ କରିବି। ଅଳ୍ପ ହାଲକା ସୋରିଷ ତେଲ ନେଲି, ଅଳ୍ପ ଆମର ନେଲି ନର୍ମାଲ ତେଲ।
ସେଥିରେ ପକେଇବି ଟିକେ ବିରି ଜାଇ, ଆଉ ସେଥିରେ ପକେଇଲି ଆମର ସୋରିଷ ଆଉ ଜିରା। ଆକୁ ଫୁଟିବାକୁ ଦେଲି। ଚଟକ ଚଟକ ହେଇ ଫୁଟିଲା ଟାଇମ୍ରେ, ଯେହେତୁ ଆମେ ବିନା ପିଆଜ ରସୁଣର ଆଜି ସବୁ ବନେଇବା, ତ ସେଥିପାଇଁ ଚାଲନ୍ତୁ ଆମର ଅଦାଟାକୁ ବି କୋରିକି ପକେଇ ନେଲି। ଚାହିଁଲେ ଆପଣ ହେଙ୍ଗୁ ଏଡ଼୍ କରିପାରିବେ, କିନ୍ତୁ ମୁଁ ହେଙ୍ଗୁଟା ସ୍କିପ୍ କରୁଛି। ଖରାଦିନ ଅଛି, ମୋତେ ସବୁରେ ହେଙ୍ଗୁ ପକେଇଲେ ଭଲ ଲାଗେନି। ତ ସେଥିପାଇଁ ମୁଁ କ'ଣ କଲି, ତୋରଡ଼ାକୁ ଏମିତି ନେଲି, ତାପରେ ହାଇ ଫ୍ଲେମ୍ରେ ରଖିକି ହିଁ ଏମିତି ଲଙ୍କାଗୁଣ୍ଡ ଟିକେ ପକେଇ ନେବି, ଆଉ ସେଥିରେ ପକେଇବି ଟିକେ ଆମର ସବଜି ମସଲା, ଆଉ ସେଥିରେ ଆଡ଼୍ କରିବି ଆମର ହଳଦୀ। ହଳଦୀ ମୁଁ ପେଶିକି ନେଇଛି ଗୋଟା ହଳଦୀକୁ, ତ ହଳଦୀର କ୍ୱାଣ୍ଟିଟି ଟିକେ କମ୍ ରଖିବି। ବହୁତ କ୍ୱାଣ୍ଟିଟିର ନେଲେ ନର୍ମାଲ ମାର୍କେଟ ଭଳିଆ ସେଇଟା ହଳଦୀ ଗନ୍ଧ ହେବ। ତାକୁ ଟିକେ ଏବେ ହାଇ ଫ୍ଲେମ୍ରେ ହିଁ ସଟେ କରିନେବି, ଟିକେ ସମୟ ଘୋଡ଼େଇ ନେବି। 5 ମିନିଟ୍ ଭିତରେ ତାକୁ ମୁଁ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ନେବି। ସେତିକି ଭିତରେ ତାୱା ଗରମ କଲି, ଆଉ ସେଥିରେ କଟା ଯାଇଥିବା ଭେଣ୍ଡିକୁ ଅଳ୍ପ ଲୁଣ, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଲଙ୍କାଗୁଣ୍ଡ ଦେଇକି ସଟେ କରିବି। ଯେହେତୁ ଦହି ତରଡ଼ା ବନେଇବି, ଆମର ଇଆଡ଼େ ଗଞ୍ଜାମ ସାଇଡ଼୍ରେ ନା ଦହି ତରଡ଼ାଟା ଟିକେ ଅଲଗା ହଟକେ ବନେ। ତ ଚାଲନ୍ତୁ, ଆମ ଘରର ସେଇ ହଟକେ ରେସିପିଟା ଆପଣଙ୍କ ସହିତ ସେୟାର କରିବି ଭାବି ଆଜି ମୁଁ ତାକୁ ସଟେ କରିକି ବାହାର କରିବି। ଆଉ ସେତିକି ଭିତରେ ଦେଖନ୍ତୁ, ଡାଲି ବଏଲ୍ ହେଇସାରିଛି। ଏଥିରେ ମୁଁ କ'ଣ କରିବି ନା ବାକି ସବୁ ପ୍ରିପାରେସନ୍ ପରେ କହିବି ଫୁଟଣ ଦେବାର। ସେତିକି ଭିତରେ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ମୁଁ କ'ଣ କଲି, ଯେହେତୁ ମୋର ଦୁଇଟା ଯାକ ସାଇଡ଼୍ ବିଜି ଅଛି ଗ୍ୟାସ୍ର, ମୁଁ ଷ୍ଟାର୍ଟ କଲି ମୋର ପିଠଉ ବନେଇବାର ଗ୍ରାଇଣ୍ଡିଙ୍ଗ ପ୍ରୋସେସରଟା। ତ ସେଥିପାଇଁ ଚାଲନ୍ତୁ ଆକୁ ଭଲ ଥିନ୍ ପେଷ୍ଟରେ ଗ୍ରାଇଣ୍ଡ କରିବା। ଟିକେ ବହୁତ ସମୟ ଗ୍ରାଇଣ୍ଡ କରିବେ ଅଳ୍ପ ଅଳ୍ପ ପାଣି ଦେଇକି, ଯାହାଦ୍ୱାରା କି ପୁରା ଥିନ୍ ପେଷ୍ଟ ବନିଯିବ, ଯେମିତିକି ପୁରା ଡନ୍ କାମ ହେବ। ବହୁତ ଯଦି ଖୁରଦୁରା ଟାଇପ୍ର ବନେ ନା, ଏଇଟା ବହୁତ ବଢ଼ିଆ ଲାଗେନି, ପାଟିରେ କାଚୁ କାଚୁ ଲାଗେ ଆଉ ବହୁତ ଭଲ ଲାଗେନି। ସେତିକି ଭିତରେ ଦେଖନ୍ତୁ, ପିଠଉରେ ହିଁ ମୁଁ କ'ଣ କଲି, 1 ଟେବଲ୍ ସ୍ପୁନ୍ ପୁରା ହଳଦୀ, 1 ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଲି। ଯାହା ହିସାବରେ ମୁଁ ଆମର ଏଭରେଷ୍ଟର ଚିକେନ୍ ମସଲା ଟିକେ ନେଲି, ଆଉ ପୁଣି ଥରେ ଟିକେ ଲୁଣ ନେଲି। ଏଭରେଷ୍ଟର ଚିକେନ୍ ମସଲାରେ କ'ଣ ହୁଏ, ଅଦା ରସୁଣ ପଡ଼ିଥାଏ, ତ ଚାହିଁଲେ ଆପଣ ଏଭରେଷ୍ଟର ଗରମ ମସଲା ନେଇଯିବେ, ମାନେ ଗରମ ମସଲାରେ ନଥାଏ ଆମର ପିଆଜ ରସୁଣ। ସେତିକି ଭିତରେ ମୁଁ କ'ଣ କଲି, ଭେଣ୍ଡିଟାକୁ ବାହାର କରିନେଇଛି ଆଉ ଭେଣ୍ଡି ପାଇଁ ଫୁଟଣ ଷ୍ଟାର୍ଟ କଲି। ତ ଭେଣ୍ଡି ପାଇଁ ଫୁଟଣ କରିଦେଲା ପରେ ମୁଁ କ'ଣ କରିବି, ଏ ସେମ୍ ଫୁଟଣରେ ହିଁ ମୁଁ କରିନେବି ଆମର ଡାଲି ପାଇଁ ଫୁଟଣ। ଗୋଟେ ହିଁ କଢ଼େଇରେ ସବୁ ଜିନିଷ ଡନ୍ ହେବ। ଆଉ ସେତିକି ଭିତରେ ଦେଖନ୍ତୁ, 2ଟା ଶୁଖିଲା ଲଙ୍କା ନେଲି, ଅଳ୍ପ ଅଦା ଟିକେ କୋରିକି ପକାଇ ନେଲି। ମୋତେ ନା ଛୁଙ୍କରେ ବହୁତ ସାରା ଜିନିଷ ଦେବାକୁ ପସନ୍ଦ, ଆଉ ମୁଁ ଅଳ୍ପରେ ସାଟିସ୍ଫାଏ ବି ହୁଏନି ଏମିତି ଫୁଟଣରେ। ତ ଏଇଟାକୁ କ'ଣ କରିବି, ଆଣିକି ସେଇ ଯେଉଁ ଭେଣ୍ଡିରେ କାଢ଼ିକି ରଖିଥିଲି ସେ ଉପରେ ଫୁଟଣ ପକାଇଲି, ହାଲକା ଚିନି ପକାଇ ନେଲି ଚୁଟକି ଭାର ଆଉ ସ୍ୱାଦ ଅନୁସାରେ। ପରବର୍ତ୍ତୀ ସମୟରେ ଚାହିଁଲେ ଆପଣ ଆଡ଼୍ କରିପାରିବେ। ଏଇଟାକୁ ଥଣ୍ଡା ହେବାକୁ ଦେଲି। ଏବେ କେତେ ସମୟ, ପୁରା ଅଧଘଣ୍ଟାଟି ପରେ, ଏମିତି 45 ମିନିଟ୍ସ ପରେ ହିଁ ଏଥିରେ ଆପଣ ଦହି ପକାଇବେ, ନହେଲେ ଦହି ଫାଟିବାର ସମ୍ଭାବନା ଅଛି। ଯେହେତୁ ମୁଁ ଟିକେ ସମୟ ଘଣ୍ଟାଟେ ବ୍ରେକ୍ ନେଇଥିଲି, ତ ମୋତେ ଏବେ ଟାଇମ୍ ମିଳିଥିଲା ବାକି ସବୁ ଜିନିଷ କରିବା ପାଇଁ। ମୁଁ ୱାନ୍ ଗୋରେ କିଛି କରିନି ଆଜି, ତ ସେଥିପାଇଁ ମୁଁ ଟିକେ ସମୟ ପରେ ଆସିକି ପୁଣି ଥରେ ଡାଲି ପ୍ରିପାରେସନ୍ ଷ୍ଟାର୍ଟ କଲି। ଡାଲିର ଛୁଙ୍କ ବନେଇଥିଲି। ଡାଲିର ଛୁଙ୍କରେ ମୁଁ ଆଡ଼୍ କରିନେଲି ଡାଲି, ଆଉ ଗୋଟେ ବଏଲ୍ କରିକି ୟାକୁ ଦେବି କିଛି ସମୟ ବଏଲ୍ ହେବାକୁ। ସେତିକିରେ ମୁଁ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କଲି, ହାଲକା ଧନିଆ ଗୁଣ୍ଡ ଆଉ ହାଲକା ଆମର ଧନିଆ ପତ୍ର, ଯେଉଁଟାକି ଟେଷ୍ଟକୁ ଏନହାନ୍ସ କରିବ। ଏବେ ରେଡ଼ି ଆମର ଭଜା, ତରକାରୀ, ସବୁ ଜିନିଷ, ଆଉ ଗରମ ଗରମ ପିଠଉ ଭଜା ବନେଇ ହିଁ ଦେବି। ତ ଚାଲନ୍ତୁ, ପିଠଉକୁ ତାୱାରେ ଏମିତି ପକାଇଦେବା। ହାଇ ଫ୍ଲେମ୍ରେ ତାୱା ରଖିଲା ପରେ ଡାଇରେକ୍ଟ ସ୍ଲୋ ଫ୍ଲେମ୍ କରିବେ ଆଉ ଏଇଟାକୁ ପକାଇ ନେବେ ଏମିତି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଓଲଟେଇକି ଅଳ୍ପ ତେଲ ଏମିତି ଚାରିପଟେ ଘୁରେଇବେ, ଆଉ ବାସ୍ ହେଇଗଲା ଆପଣଙ୍କର ବରା ରେଡ଼ି, ମାନେ ଫୁଲ ବରା। ଆଉ ପଖାଳର ଏବେ ପ୍ଲାଟରଟା ଦେଖନ୍ତୁ। ମୋର ପଖାଳ ଭାତ ନେଲି, ଦହି ଭେଣ୍ଡି ନେଲି, ଆଉ ତୋରଡ଼ା ଭଜା ନେଲି, ଆଉ ତା ସହିତ ନେଲି ଏଇ ଫୁଲ ବଡ଼ି ଭଜା।